ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆମ ଓଡ଼ିଆ ଘରର ପ୍ରିୟ, ଆମର ଜଗନ୍ନାଥଙ୍କର ପ୍ରିୟ ପୋଡ଼ ପିଠା ରେସିପି। ତ ଆମ ଘରେ ଏବେ ମାନେ ମୋ ଶାଶୁ ମା ଆସିଛନ୍ତି, ତ ସିଏ ବନାଉଛନ୍ତି ପୋଡ଼ ପିଠାଟା। ମୁଁ ଶିଖିଛି, ଟିକେ ଟିକେ ଶିଖିଛି, ମୋତେ ତ ଭଲରେ ଜଣା ନାହିଁ, ମୁଁ ଆଜି ଶିଖିଦେବି ତାଙ୍କଠୁ। ତ ଦେଖନ୍ତୁ ଆମେ କେମିତି ବନାଉଛୁ ଶାଶୁ ବୋହୂ ମିଶିକି। ତ ତା ପାଇଁକି ମୁଁ ନେଇଯାଇଛି ଏଇଠି ଘିଅ ଦେଇକି, ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ସବୁ ନେଇଯାଇଛୁ। ନଡ଼ିଆ ଆଉ ବାଦାମକୁ ଆମେ ଏବେ ଆଗ ଭାଜି ଦେଉଛୁ। ତାପରେ ଟିକେ ଭାଜି ହେଇଗଲା ପରେ ବାକି ଡ୍ରାଏ ଫ୍ରୁଟ୍ ସବୁ, କାଜୁ କିସମିସ୍ ରଖିଛି, ସେଇଟା ପରେ ଦେବି। ନଡ଼ିଆ ବାଦାମ ଟିକେ ଭାଜି ହେଇ ଆସିଲା ପରେ ଆମେ ତେଜପତ୍ର ଏବେ ଆଡ଼୍ କରିଦେବା। ତେଜପତ୍ର ପରେ ମୁଁ କାଜୁ କିସମିସ୍ ଦୁଇଟା ଯାକ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଟିକେ ନାଲି ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଘିଅରେ। ଗାଁରେ ତ ପୋଡ଼ପିଠାକୁ ସମସ୍ତେ ଚୁଲିରେ ବନାଉଥିବେ, ତ ଚୁଲିରେ ସେଇଟା ବନେଇଲେ ବହୁତ ଭଲ ବନେ। ଆଣ୍ଡ ଏଇଠି ବାଙ୍ଗାଲୋରରେ ତ ମୋ ପାଖରେ ଚୁଲି ନାହିଁ, ତ ମୁଁ ଗ୍ୟାସ୍ରେ ଯେମିତି ପାରିବୁ କଡ଼େଇରେ ଆଉ ଗ୍ୟାସ୍ରେ ସେମିତି ବନାଉଛୁ। ଆଣ୍ଡ ଆଶା କରୁଛି ଭଲ ବନିବ। ଦେଖନ୍ତୁ ଆପଣ କେମିତି ବନଉଛି। ଡ୍ରାଏ ଫ୍ରୁଟ୍ ସବୁ ଭାଜି ହେଇଗଲା ପରେ ମୁଁ ଏଇଠି ଗୋଟେ ହାଣ୍ଡିରେ ଟିକେ ଗରମ ପାଣି ନେଇକି ଜାଗରି ପାଉଡ଼ର ଦେଇଦେଇଛି। ତ ଆପଣଙ୍କ ପାଖରେ ଯେଉଁ ବି ଗୁଡ଼, ନର୍ମାଲ୍ ଗୁଡ଼ ଯେଉଁଟା ଆସେ, ସେଇଟା ବି ଥିଲେ ନେଇପାରିବେ। ମୋ ପାଖରେ ଏଇଠି ସେ ଗୁଡ଼ ଆଭେଲେବଲ୍ ନଥିଲା, ତ ଜାଗରି ପାଉଡ଼ର ଥିଲା, ମୁଁ ସେଇଠି ଦେଇଦେଇଛି। ତ ଦେଖିବେ, ଗୁଡ଼ଟା ଦେଲା ପରେ ଗୋଳେଇ ଗୋଳେଇ ଦେଖିବେ, ଗୁଡ଼ଟା ଟିକେ ଅଠା ହେଇ ଆସିଲେ ଯାହା ବି ଆମେ ରଖିଥିଲେ ଏଇଠି ଡ୍ରାଏ ଫ୍ରୁଟ୍ ସବୁ ଭାଜିକି, ନଡ଼ିଆ, ବାଦାମ, କାଜୁ, କିସମିସ୍, ସେଇଟାକୁ ଦେଇକି ଟିକେ ଗୋଳେଇ ଦେବା। ତାପରେ ମୁଁ ଏଇଠି ଯେଉଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ବାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିକି ଆମେ ଭଲ ଭାବରେ ଗୋଳେଇବା। ତାକୁ ବାରମ୍ବାର ଗୋଳଉଥିବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ ଆଉ ଏଇଟାକୁ ବାର ବାର ଗୋଳେଇ ଚାଲିବେ ଯେପର୍ଯ୍ୟନ୍ତ ଟିକେ ଅଠାଳିଆ ନ ହେଇ ଆସିଛି। କଲର୍ ଟିକେ ଚେଞ୍ଜ ହେଇକି ଟିକେ ରେଡ଼୍ କଲର୍ ଆସିଯିବ ଆଣ୍ଡ ଅଠାଳିଆ ହେଇ ଆସୁଥିବ। ହାତରେ ଚେକ୍ କରୁଥିବେ, ଟିକେ ଅଠା ଧରି ଆସିଲେ ଆମେ ଏଟାକୁ ଗୋଳେଇବା ବନ୍ଦ କରିଦେବା। ଏଇଠି ଏବେ ଏଇଟା ହେଇଯାଇଛି, ଦେଖନ୍ତୁ କଲର୍ ଟିକେ ଚେଞ୍ଜ ହେଇ ଆସୁଛି ଆଣ୍ଡ ଏଇଟା ଆମର ହେଇଯାଇଛି ଏବେ। ତ ଆମେ ଏବେ ମୁଁ କଦଳୀ ପତ୍ର ରଖିଥିଲି, ତ କଦଳୀ ପତ୍ରଟାକୁ ଆମେ କଡ଼େଇରେ ଦେବା ପାଇଁକି ସେଟାକୁ ଟିକେ ଗ୍ୟାସ୍ର ଫ୍ଲେମ୍ରେ ଆମେ ସେକିଦେବା, ଯାହାଦ୍ୱାରା କଦଳୀ ପତ୍ରଟା ଟିକେ ନରମ ହେଇଯିବ। ତ ଏଇଠି ଆମେ ତାକୁ ପୁରା ସେଟ୍ କରିବା ଏବେ। ଯେଉଁ କଦଳୀପତ୍ର ଆମେ ସେକିକି ରଖିଥିଲେ, ସେଟାକୁ ଆମେ ସାଇଜ୍ରେ ପୁରା ତଳେ ଦେଇଦେବା। ତାପରେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ପିଠାର ବ୍ୟାଟରଟାକୁ, ସେଟାକୁ ଆମେ ସାଇଜ୍ରେ ପୁରା କାଢ଼ିକି ଦେଇଦେବା କଡ଼େଇରେ। ଏଇଠି ଘିଅ ଟିକେ ଦେଇଦେଉଛୁ, କାହିଁକିନା ଘିଅ ନଦେଲେ ସେଇଟା ପିଠାଟା ଟିକେ ଲାଗିଯିବ, ପୋଡ଼ିଯିବାର ସମ୍ଭାବନା ଅଛି। ତ ଆମେ ଟିକେ ଘିଅ ଦେଇଦେବା ଚାରିପଟେ ପୁରା ଭଲ ଭାବରେ। ଘିଅ ଲଗାଇଲେ ପିଠାଟା ମାନେ ଯେତେବେଳେ ହେଇଯିବ ବଢ଼ିଆ ସେ ବାହାରି ଆସିବ। ତାପରେ ଆମେ ୟାକୁ ବ୍ୟାଟରଟାକୁ ପୁରା ସାଇଜ୍ରେ ସେଥିରେ ଦେଇଦେବା। ତ ଏଇଠି ପୁରା ବ୍ୟାଟରଟା ଆମେ ଦେଇଦେଇଛୁ। ତ ପୁରାଟା ଦେଲା ପରେ ସେଟାକୁ ସେଟ୍ କରିବା ପାଇଁକି ଆଉ ଟିକେ ହାତରେ ଘିଅ ନେଇକି ସେଟାକୁ ବଢ଼ିଆ ଭାବରେ ସାଇଜ୍କି ସେଟ୍ କରିଦେବା। ସେଟ୍ ନ କଲେ ପିଠାର ଲୁକ୍ଟା ବି ଭଲ ଆସିବନି, ତ ସେଟାକୁ ଘିଅ ସହିତ ହିଁ ସେଟ୍ କରିବାକୁ ପଡ଼ିବ, ସେମିତିରେ ହେଇପାରିବନି। ତ ଘିଅ ଦେଇକି ସେଟାକୁ ସେଟ୍ କଲା ପରେ ତା ଉପରେ କଦଳୀପତ୍ରକୁ କଭର୍ କରିଦେବା, ଯେମିତି ତା'ର ମାନେ କେଉଁଠି ବି ବାମ୍ଫଟା ଯେଉଁଟା ନ ବାହାରିବ, ତ ସେଇଟା ବଢ଼ିଆ ସେ ଷ୍ଟିମ୍ ହେବ।
ସେ କଭର୍ କଲା ପରେ ଆମେ ତାକୁ ପୁରା କଭର୍ ଦେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଗ୍ୟାସ୍ରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା ଆଣ୍ଡ ଏମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଏଇଠି ଗୋଟେ ଘଣ୍ଟା ହେଇସାରିଛି। ତ ପିଠାର ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ହେଇଯାଇଛି। ତ ଆର ସାଇଡ଼୍ଟାକୁ ଆଉ ଥରେ କରିବା ପାଇଁ ସେଟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ପୁଣି ଆର ସାଇଡ଼୍କୁ ଆମକୁ ଓଲଟେଇକି ଆରାମସେ ତାକୁ କରିବାକୁ ପଡ଼ିବ, ନହେଲେ ପିଠାଟା ଭାଙ୍ଗିଯିବ। ଆରାମସେ ତାକୁ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମା ତାକୁ ବାହାର କରୁଛନ୍ତି। ତ ସାଇଜ୍କି ତାକୁ ରଖିକି ଆଉ 5-10 ମିନିଟ୍ ପାଇଁ ଆମେ ଏମିତି ଛାଡ଼ିଦେବା ଗ୍ୟାସ୍ରେ। ତ ଏଇଠି ଆମର ହେଇଯାଇଛି, 10 ଟୁ 15 ମିନିଟ୍ସ ହେଇଗଲା ପରେ ମୁଁ ତାକୁ ଏବେ ପିଠାଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ରେଡ଼ି ହେଇଯାଇଛି ଆମର। ତ ମୁଁ ଏଇଠି କଦଳୀପତ୍ରଟାକୁ ଧୀରେ ଧୀରେ କାଢ଼ୁଛି। ଏଇଟା ଗରମ ଅଛି, ତ କେୟାରଫୁଲି କାଢ଼ିବେ। ଦେଖନ୍ତୁ, କଲର୍ ବି କେତେ ମସ୍ତ ଆସିଛି and it's look so beautiful. ଏଇଠି ଆମର ପିଠାଟା ପୁରା କମ୍ପ୍ଲିଟଲି ରେଡ଼ି। ଦେଖନ୍ତୁ କେତେ ମସ୍ତ ଦିଶୁଛି। ଆଣ୍ଡ ଆମେ ବିନା ଚୁଲିରେ ଏମିତି ଗ୍ୟାସ୍ରେ, ଯାହା ପାଖରେ କିଛି ବି ଅଲଗା ଜିନିଷ ନାହିଁ, କଡ଼େଇରେ ଆରାମସେ ବନେଇକି ଘରେ ଖାଇପାରିବେ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ। ଆଣ୍ଡ ଠିକ୍ ଅଛି, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। Till then, take care and bye bye. Thank you for watching.